ଆଜ୍ଞାମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଯେନ୍ମାନେ ନାଇଁ ପାଇବାର୍ ତେଲ୍, ଯେନ୍ଟାକି ଆଜି ମିଲବାର ଅଛି। ନଭେମ୍ବର 24 ତାରିଖ ମନ୍ତ୍ରୀ ଘୋଷଣା କରିଥିଲେ କି ଆଜି ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ମିଲବା ବୋଲି, ତ ସେଇଟା ଆଜି ମିଲବାର ଅଛି। ତ କେନ୍ ମାନେ ଏଥିରେ ଯୋଗ୍ୟ ଅଛନ୍, କେନ୍ ମାନେ ପାଇବେ ଆଜି, ଯେନ୍ ମାନେ ନାଇଁ ପାଇବାର୍ ସେମାନଙ୍କର ଲାଗି କାଣା କାଣା କ୍ରାଇଟେରିଆ ଅଛି ଭବିଷ୍ୟତରେ, ସେଇଟା ଆଜି ଆମେ ବିସ୍ତାରରେ ଭିଡ଼ିଓରେ ଆଲୋଚନା କର୍ମା। ତ ଆପଣମାନେ ଯେନ୍ମାନେ ଭିଡ଼ିଓକେ ନୂଆ କରିକି ଆସିଛନ୍, ଦୟାକରିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ କରିକିରି ସେୟାର କରୁନ୍, ଯାହାର ଫଳରେ ସମସ୍ତଙ୍କର ପାଖକେ ଭିଡ଼ିଓଟା ପହଞ୍ଚି ପାରବା। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ ବେଲେ ଆପଣଙ୍କର ପାଖକେ ସହଜରେ ଭିଡ଼ିଓଟା ପହଞ୍ଚି ପାରବା। ଆପଣ ସହଜରେ ନୂଆ ନୂଆ ଡେଲି କାଣା କାଣା ଅପଡ଼େଟ୍ ମାନେ ଆସୁଛେ ସେ ବାବଦରେ ସହଜରେ ଜାଣିପାରିବେ। ତ ଆଜ୍ଞା ମାନେ, ଆପଣ ସମସ୍ତେ ଜାଣିଥିବେ କି ସୁଭଦ୍ରାର ଯୁଡ଼େ ପର୍ଯ୍ୟାୟ ସରିଗଲାନ, ଯେନ୍ଥିରେ କି ଅଲରେଡ଼ି 60 ଲକ୍ଷ ମହିଳା ଉପକୃତ ହେଇସାରିଲେନ। ତ ଏଇଟା ଆମର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବା ଆଜି, ଆଜି ଦିଆଯିବା, ଯେନ୍ଟାକି ସୁନ୍ଦରଗଡ଼ ଠାରେ ଗୋଟେ ମିଟିଂ ଆୟୋଜନ କରାହେଇଛେ। ସେ ଜାଗାରେ ଆମର ତୃତୀୟ ପର୍ଯ୍ୟାୟର ପଇସା ପଠା ହେବା। ତ ଆଜ୍ଞା ମାନେ, ଦୁଇଟା ପର୍ଯ୍ୟାୟ ସରିଗଲାନ, ତ ସେଠି ଅଲରେଡ଼ି 60 ଲକ୍ଷ ମହିଳା ସରିଲା ପରେ ଆଜି ତୃତୀୟ ପର୍ଯ୍ୟାୟଟା ପାଖାପାଖି 20 ଲକ୍ଷ ମହିଳାଙ୍କୁ ଦିଆଯିବା। ତ ସେଥିର୍ ଭିତରୁ ଯେନ୍ମାନଙ୍କର ଡକୁମେଣ୍ଟେସନ୍ ଠିକ୍ ହେଇଯାଇଛେ, ସେମାନଙ୍କୁ ବି ଇନକ୍ଲୁଡ଼ କରାଯାଇଛେ। ଯେମାନଙ୍କ ଫିଲ୍ଡ ଭେରିଫିକେସନ୍ ବି ସରି ସେମାନଙ୍କୁ ଇନକ୍ଲୁଡ଼ କରାଯାଇଛେ। ଯେନ୍ମାନଙ୍କଟା ରିଜେକ୍ଟ ବି ହେଇଥିଲା, ସେଥିର୍ ମଧ୍ୟରୁ ବି କେତେ ଜଣ ପାଇପାରିବେ ଏ ଭିତରେ। ତ ଆଜ୍ଞା ମାନେ, ଆଜି ପାଖାପାଖି 20 ଲକ୍ଷ ମହିଳା ସରିଲା ପରେ ବି ଆଉ ବହୁତ ମହିଳା ବଞ୍ଚି ଯାଉଛନ୍, ଯେନ୍ତାକି ଆମର ରେଜିଷ୍ଟ୍ରେସନ୍ ହେଇସାରିଲାନ 1 କୋଟି 20 ଲକ୍ଷ ମହିଳାଙ୍କର। ତ ସେଥିର୍ ଭିତରୁ ଏଇଟା ଆପଣଙ୍କର ଆଜି 20 ଲକ୍ଷ ପାଇଗଲେ ଆମର 80 ଲକ୍ଷ ମହିଳା କମ୍ପ୍ଲିଟ୍ ହେଇଯିବେ, 80 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବେ। ତାରପର ତାର ସତ୍ତ୍ୱେ ବି ବହୁତ ଜଣ ବାଞ୍ଚି ଯାଉଛନ୍, ଯେନ୍ମାନଙ୍କର ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛେ, ଯେନ୍ମାନଙ୍କ ଜମିନ ବାଡ଼ିର ଇସ୍ୟୁ ଦେଖାଉଛେ, ଯାହାର ଜମିନ ନାନ ଫେର୍ ବି ତାଙ୍କର ଲିଷ୍ଟରେ ପଲେଇଛେ ନା। ତାପରେ ଯେନ୍ମାନଙ୍କର ଫୋର୍ ହ୍ୱିଲର୍ ବିକି ଦେଇଛନ୍, ଆଗରୁ କେବେ କିଣିଥିଲେ, ତାଙ୍କରଟା ନାଁ ଶୋ କରୁଛେ, କିମ୍ବା ଅଦର କିଛି ରିଜନ୍ ଲାଗି ତାଙ୍କର ଫର୍ମ ରିଜେକ୍ଟ ହେଇଛେ ସେମାନଙ୍କଟା। ତାରପରେ ବ୍ୟାଙ୍କରେ ଯାହାର ପ୍ରୋବ୍ଲେମ୍ ଅଛି, ଯାହାର DBT ନାହିଁ, ଯାହାର ଆଧାର, ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏକ ସାଙ୍ଗେ ଯୋଡ଼ି ନାହିଁ, ସେମାନଙ୍କର ଫର୍ମ ମାନେ ବି ରହିଯାଇଛି। ତ ଆଜ୍ଞା ମାନେ, ଆଜି 20 ଲକ୍ଷ ମହିଳାକୁ ଦିଆଯିବା। ତ ଆପଣମାନେ ଜାଣିଥିବେ କି ଗୋଟେ ଗୋଟେ ଟଙ୍କା ପଠାଯାଉଥିଲା ଦେବାର ଆଗରୁ ପଇସାଟା ଟ୍ରାଏଲ୍ ବେସିସ୍ କରବାର୍ ଲାଗି। ତ ଆଜି ବୋଧେ ସେ ଟଙ୍କା ଆସ୍ବା କି ନାଇଁ ଆସ୍ବା, ସେଇଟା କହି ନାଇଁ ହୁଏ। କାଁ କରି ବେଲେ ଗତ ପର୍ଯ୍ୟାୟ ମାନକେ ଯେମାନଙ୍କର ନିକେ ଏକ ଟଙ୍କା ନାଇଁ ଆସିବି, ସେମାନଙ୍କର ଆକାଉଣ୍ଟକେ ପଇସା ଆସିଛେ। ତ ଏକ ଟଙ୍କା ନାଇଁ ଆସିଲେ ବି ବହୁତ ଜଣଙ୍କର ନିକେ ପଇସା ଆସୁଛେ। ତ ଆପଣମାନେ ୱେଟ୍ କରୁନ୍, ଆଜି 12, 12:30, 1 ପାଖାପାଖି ସମସ୍ତଙ୍କର ଆକାଉଣ୍ଟକେ ପଲେଇ ଆସ୍ବା। ଯେନ୍ମାନେ 20 ଲକ୍ଷ ଲିଷ୍ଟରେ ଅଛନ୍, ସମସ୍ତଙ୍କର ପାଖକେ ପଲେଇ ଆସ୍ବା ପଇସାଟା। ତ ଯେନ୍ମାନେ ନାଇଁ ଆବାର୍, ସେମାନେ ବି ଟିକେ ଧୈର୍ଯ୍ୟ ହରା ନାଇଁ ହେବାର୍ କଥା। କାଣା କରି ମନ୍ତ୍ରୀ କହିଦେଇଛନ୍ କି ଇ ପର୍ଯ୍ୟାୟ ସରିଲା ପରେ ଯେନ୍ମାନେ ବାକି ରହିଯିବେ, ଯେନ୍ମାନଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ହେବା। ଯେନ୍ତାକି ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍, ସେମାନଙ୍କର ସାଙ୍ଗେ ମିଶିକରି ବ୍ଲକରୁ କେତେ କେତେ କର୍ମଚାରୀ ଆସିବେ, ଯେନ୍ମାନେ ଡୋର୍ ଟୁ ଡୋର୍ ଯାଇକରି ଭେରିଫିକେସନ୍ କରିବେ, କାଣା ଅସୁବିଧା ହେଇଛେ, କେଁଥିର୍ ଲାଗି ସେ ଲିଷ୍ଟରେ ବାଦ ପଡ଼ିଛନ୍, ସେ ସବୁ ବିସ୍ତାର ଭାବେ ଚେକ୍ କରିବେ। ତାରପରେ ଆପଣଙ୍କର ଲାଷ୍ଟ ଯେନ୍ମାନେ ଲାଷ୍ଟ ଅଛନ୍ ଆପ୍ଲିକେଣ୍ଟ, ତାକରଟା ନାଇଁ ସରବାର୍ ଯାଏ ଇ ପର୍ଯ୍ୟାୟ କଣ୍ଟିନ୍ୟୁ ଥିବା। ଯେନ୍ମାନେ ଏଇ ପର୍ଯ୍ୟାୟରେ ନାଇଁ ପାଇବେ ବି, ସେମାନେ ମାର୍ଚ୍ଚ ମାସରେ ଯେନ୍ ଆମର ଆସ୍ବା, ସେ ପର୍ଯ୍ୟାୟରେ ପଇସାଟା ପାଇଯିବେ। ତ ଏଇ ପର୍ଯ୍ୟାୟ ସୁନ୍ଦରଗଡ଼ ଦିଆଯିବା ଆଜି। ଦେଖୁଁ 1 ବଜେ ତକ୍ କାହାର କାହାର ଆକାଉଣ୍ଟକେ ଆସୁଛେ। ଆଉ ଗୋଟେ କଥା ଆଜ୍ଞା, 1 ବଜେରୁ ଷ୍ଟାର୍ଟ ହେବା ବୋଧେ, ତ ସେଟା ଦିନେ 2 ଦିନ ଭିତରେ ବି ପଇସା ପଲେଇ ଆସୁଛି ବହୁତ ଜଣଙ୍କରଟା। ତ ଆପଣଙ୍କୁ ଟିକେ ୱେଟ୍ କରବାର ଅଛି। ଯଦି ଆପଣଙ୍କର ପଇସା ନାଇଁ ହେବା, ଆପଣମାନେ ଆମକୁ ମେସେଜ୍ କରିପାରିବେ। ଆପଣଙ୍କର ଷ୍ଟାଟସ୍ ଚେକ୍ କରବାର୍ ଲାଗି ଆମେ କରିଦେଉଛୁ ଆପଣଙ୍କର ଷ୍ଟାଟସ୍ ଚେକ୍। ତ ବହୁତ ଜଣଙ୍କର କରାହେଇଛେ ଗଲା ଥର। ଆପଣ ବି ଚାହିଁଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଷ୍ଟାଟସ୍ ଚେକ୍ କରିପାରିବେ, ଯଦି ଆପଣଙ୍କର ଆଧାର ଲିଙ୍କ୍ ଅଛି। ତ ଆପଣ ନିଜେ ବି ସେଇଟା କରିପାରିବେ। କେନ୍ତା କରି ଚେକ୍ କରିବେ ଯେ ଆମେ ଭିଡ଼ିଓ ଆଭେଲେବୁଲ୍ କରିଛୁ। ତ ଆପଣ ନିଜେ ଚାହିଁଲେ ବି ସେଇଟା ଚେକ୍ କରିପାରିବେ, ଆପଣଙ୍କର ସ୍ଥିତିଟା ଜାଣିପାରିବେ କାଣା ଅଛି ହାନି ଆପଣଙ୍କର ଷ୍ଟାଟସ୍ଟା। ତ ଆଜ୍ଞା ମାନେ, ଆଜି ଯେନ୍ମାନେ ପାଇଯିବେ ତ ଭଲ୍ କଥା, କିନ୍ତୁ ଯେନ୍ମାନେ ନାଇଁ ପାଇବେ ବହୁତ ଦୁଃଖର କଥା। ଏତେ ଦିନ ହେଲା ପରେ ବି ସରକାର ସେ ପ୍ରୋବ୍ଲେମଟା କ୍ଲିଅର୍ ଟିକେ ନାଇଁ କରିପାରବାରେ। ଯେତେ ଦିନ ଷ୍ଟାର୍ଟ ହେଲାନ, ଯେତେ ହଇରାଣ ହରକତ ହେଇକରି ଲୋକ ଆପ୍ଲିକେସନ୍ ଦେଇଛନ୍, ସେଥିର୍ ଭିତରେ ଛୋଟିଆ ଛୋଟିଆ ମିଷ୍ଟେକ୍ ଲାଗି ବହୁତ ଜଣ କଟିଯାଇଛନ୍। ତ ଆଶା କରୁଛେଁ ସରକାର ଏସବୁକେ ଭବିଷ୍ୟତରେ ସୁଧରାବାର ଚେଷ୍ଟା କରିବେ। ଆଉ ଆମେ ଅପେକ୍ଷା କର୍ମା। ଇ ଫେଜ୍ରେ ଯଦି ଆମର ପଇସା ନାଇଁ ଆସୁଛେ, ତାହେଲେ ଆମର ନେକ୍ସଟ ଫେଜ୍ରେ ମାର୍ଚ୍ଚ ମାସ ଯେନ୍ଟାକି ସେଟା ଆସିଯିବା। ଆଉ ଗୋଟେ କଥା କହିଛନ୍ କି ଯେନ୍ମାନଙ୍କର ମାର୍ଚ୍ଚ ମାସରେ ବି ନାଇଁ ଆସିପାରବା, ତାର ନେକ୍ସଟ ଫେଜ୍ରେ ଯେତେବେଲେ ଆସ୍ବା, ସେମାନେ ଦୁଇଟା କିସ୍ତି ଏକା ସାଙ୍ଗରେ ବି ପାଇପାରବେ। ତ ଆଜ୍ଞା ମାନେ, ଏଥିରେ ବେଶୀ ୱରିଡ୍ ହେବାର୍ ନାଇନ। ଆପଣମାନେ ପେସେନ୍ସ ରଖୁନ୍, ଅପେକ୍ଷା କରୁନ୍ ସେଦିନକେ, ତ ଆପଣଙ୍କର ମାନଙ୍କର ବି ପଇସା ପଲେଇ ଆସ୍ବା। ଏନ୍ତା କିଏ ବାକି ନାଇଁ ରହନ୍ ଯେନ୍ମାନେ ଯୋଗ୍ୟତା ଥାଇକରି ଆପଣଙ୍କର ପଇସା ନାଇଁ ପାଇବେ ବୋଲି। ଆପଣ ଅଭିଯୋଗ ପୋର୍ଟାଲରେ ଯାଇକରି ଅଭିଯୋଗ ବି ବାରମ୍ବାର କରୁନ୍ ଯେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛେ ଆଉ ଯଦି ଡକୁମେଣ୍ଟେସନ୍ରେ କିଛି ଅସୁବିଧା ଅଛି, ବ୍ୟାଙ୍କକେ ଯାଇକରି ଆପଣଙ୍କର ସବୁ କାମ କରିଦଉନ୍, ଯେନ୍ଟାକି ଆଧାର ଲିଙ୍କ୍ କରିଦଉନ୍ ଆପଣଙ୍କର। ତାରପରେ ଆଧାର ଲିଙ୍କ୍ କରି ସାରିଲା ପରେ ବ୍ୟାଙ୍କକେ ଯାଇକରି ଆଧାର ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟକେ କନେକ୍ଟ କରୁନ୍, ମୋବାଇଲ୍ ନମ୍ବରକେ ଯୋଡ଼ୁନ୍। ତାପରେ ଆପଣଙ୍କର ଆକାଉଣ୍ଟ କ୍ଲିୟର୍ ହେଲା ପରେ ଆପଣଙ୍କୁ ସୁନିଶ୍ଚିତ ଭାବେ ପଇସା ମିଳିଯିବା। ତ ଏଥିର୍ ଭିତରେ ଆଜି ମିଳିଯାଉଛେ ଯେତେ ଜଣକୁ ଦେଖୁଁ, ନେକ୍ସଟ ଦେଖମା ନେକ୍ସଟ ପେଜ୍ରେ କାଣା କାଣା କହୁଛନ୍। ଆଉ ଯେନ୍ମାନେ କମେଣ୍ଟ କରିବେ ଯାହାର ପଇସା ନାଇଁ ଆସିଥିବା, ଯେନ୍ମାନଙ୍କର ପଇସା ବି ପଲେଇ ଆଇଛେ ଆଜ୍ଞା, ଭଲ୍ କଥା। ତ ଆଶା କରୁଛେଁ ସରକାର ସମସ୍ତଙ୍କର ଫ୍ୟୁଚର୍ ସବୁ କ୍ଲିୟରେନ୍ସ କରିବେ ଆଉ ସମସ୍ତଙ୍କୁ ପଇସା ଦେବେ ବୋଲି। ତ ଆପଣମାନେ ଏନ୍ତା ଭଲ ପାଇବାର ଦେଉଥନ୍। ଆପଣଙ୍କର ଭଲ ପାଇବା ଦେଖିକରି ଆମକୁ ମୋଟିଭେସନ୍ ମିଲ୍ସି, ଯାହାର ଫଳରେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆନବାର୍କେ ଚେଷ୍ଟା କରସୁଁ। ତ ଠିକ୍ ଅଛି ଆଜ୍ଞା ମାନେ, ନମସ୍କାର, ଧନ୍ୟବାଦ।